Students, welcome to your YouTube class. ପିଲାମାନେ, ଆମେ ଆଜି ପଢ଼ିବା ହିଷ୍ଟ୍ରି। ଇତିହାସର ପ୍ରଥମ ବିଷୟ ଥିଲା ଇତିହାସ ବିଷୟରେ ଧାରଣା, ଯାହାର ଆଜି ଆମେ ଭାଗ ପଢ଼ିବା ପାର୍ଟ 4। ତେବେ first part, second part, third ପାର୍ଟରେ ଆମେ ଯେତିକି ବି ଇତିହାସର ଆଧାର ଗୁଡ଼ିକ ଡିସ୍କସନ୍ କରିଥିଲେ, ଇତିହାସକୁ ଆଧାରରେ ଦୁଇ ଭାଗରେ ଭାଗ କରାଯାଇଥିଲା, ଯାହାକି ହେଉଛି ପ୍ରତ୍ନତାତ୍ତ୍ୱିକ ଏବଂ ସାହିତ୍ୟିକ। ଏବଂ ସେ ପ୍ରତ୍ନତାତ୍ତ୍ୱିକ ଆଧାରର ବିଭିନ୍ନ ଭାଗ ଓ ସାହିତ୍ୟିକ ଆଧାରର ବିଭିନ୍ନ ଭାଗ ବିଷୟରେ ଆମେ ଏବେ ଆଲୋଚନା କରିସାରିଛନ୍ତି। ତେବେ ଆଜି ଆମେ ପଢ଼ିବା କ'ଣ କି ଭାରତର ଭୌଗୋଳିକ ଅବସ୍ଥା। ଭୌଗୋଳିକ ଅବସ୍ଥା ଭାରତର କ'ଣ? ଗୋଟେ ଚିତ୍ର କରୁଛି ବ୍ଲାକବୋର୍ଡରେ, ଲକ୍ଷ୍ୟ କର। ଆମେ ଜୋଗ୍ରାଫିରେ ପଢ଼ିବା ସେକେଣ୍ଡ ଚାପ୍ଟରରେ। ଧରିନିଅ ଏଇଟା ହେଉଛି ଆମର ପୃଥିବୀ। ତେବେ ପୃଥିବୀର ମଝିରେ ଏକ କାଳ୍ପନିକ ରେଖା ଅଛି, ଯାହାକୁ ଆମେ କ'ଣ କହିଥାଉ? ଯାହାକୁ ଆମେ ବିଷୁବ ରେଖା ବୋଲି କହିଥାଉ। ହେଲା। ତେବେ ସେ ବିଷୁବ ରେଖାର ଯୋଉ ଉତ୍ତର ଉପର ଭାଗଟା, ମାନେ ଏ ବିଷୁବ ରେଖାରୁ ଏଇଟା ଅଛି ଆମର ସୁମେରୁ, ଏ ସ୍ଥାନଟି ହେଉଛି ସୁମେରୁ, ସେମିତି ତଳ ଭାଗଟି ହେଉଛି କୁମେରୁ। ଏ ମଧ୍ୟରେ ଅନ୍ୟ ରେଖା ମଧ୍ୟ ଅଛି, ପଢିବା ଆମେ ଆସନ୍ତା ପାର୍ଟରେ, ଜୋଗ୍ରାଫିରେ ପଢିବା ସେଗୁଡ଼ିକ। ତେବେ ବିଷୁବ ରେଖାର ଉପର ଭାଗକୁ, ମାନେ ଏତିକି ଅଞ୍ଚଳକୁ କ'ଣ କୁହାଯାଏ? ଉତ୍ତର ଗୋଲାର୍ଦ୍ଧ ବୋଲି କୁହାଯାଏ। ଉତ୍ତର ଗୋଲାର୍ଦ୍ଧ, ଉତ୍ତର ଗୋଲାର୍ଦ୍ଧ କୁହାଯାଏ। ସେହିପରି ବିଷୁବରେଖାରୁ ତଳ ଭାଗ ପର୍ଯ୍ୟନ୍ତ ତାକୁ ଆମେ ଦକ୍ଷିଣ ଗୋଲାର୍ଦ୍ଧ ବୋଲି କହିଥାଉ। ବୁଝିପାରୁଥିବ? ବିଷୁବରେଖା ପୃଥିବୀର ମଝିରେ ଅଙ୍କନ କରାଯାଇଛି ଏବଂ ସେ ବିଷୁବରେଖାର ଉପର ଭାଗକୁ ଉତ୍ତର ଗୋଲାର୍ଦ୍ଧ କୁହାଯାଏ ଓ ବିଷୁବରେଖାର ତଳ ଭାଗକୁ ଦକ୍ଷିଣ ଗୋଲାର୍ଦ୍ଧ କୁହାଯାଏ। ତେବେ ଆମ ପୃଥିବୀରେ ଯୋଉ ଉତ୍ତର ଗୋଲାର୍ଦ୍ଧ ଅଛି, ଆମ ଦେଶ ଯୋଉ ଭାରତ, ତାହା ସେ ଉତ୍ତର ଗୋଲାର୍ଦ୍ଧରେ ହିଁ ଅବସ୍ଥିତ। ଧରିନିଅ ଏଇଟା ଆମ ଦେଶ, ଧରିନିଅ ଏଇଟା ଆମ ଭାରତ ଦେଶ। ତେଣୁ ଭାରତ ଦେଶ ବିଷୁବରେଖାର ଠିକ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ ବା ବିଷୁବରେଖା ଉପରକୁ ଅବସ୍ଥିତ। ଏବଂ ଭାରତ ମାନଚିତ୍ର କହିଲେ ଜଣାପଡ଼େ କ'ଣ? ପିକ୍ଚରଟା ଲିଭେଇ ଦଉଛି। ତେବେ ଭାରତକୁ କ'ଣ ଅଛି ନା, ଭାରତକୁ ତିନି ଭାଗରୁ ବା ତାର ତିନି ପଟୁ ଜଳଭାଗ ଘେରି ରହିଛି। କ'ଣ ଘେରି ରହିଛି? ଜଳଭାଗ ଘେରି ରହିଛି। ଆଚ୍ଛା ପିଲେ, ଜଳଭାଗ ଯଦି ତିନି ପାର୍ଶ୍ୱରୁ ଘେରି ରହିଥାଏ, ଧରିନିଅ ଏଇଟା ହେଉଛି ଆମର ଭାରତ ମାନଚିତ୍ର। ଧରିନିଅ ଏଇଟା ଆମର ଭାରତ ମାନଚିତ୍ର, ଏଇଟା ହେଉଛି ଆମର ପଡ଼ୋଶୀ ରାଷ୍ଟ୍ର ଶ୍ରୀଲଙ୍କା। ତେବେ ଭାରତର ପୂର୍ବ ପଟେ ଯେଉଁ ସାଗର ଦେଖାଯାଏ ତାହା ହେଉଛି ବଙ୍ଗୋପସାଗର। ଭାରତର ପଶ୍ଚିମ ପଟେ ଯେଉଁ ସାଗର ଦେଖାଯାଏ ଆରବ ସାଗର। ସେହିପରି ଭାରତର ତଳ ପଟେ ବା ତାର ଦକ୍ଷିଣ ଭାଗରେ ଯେଉଁ ସାଗର ଦେଖାଯାଏ ତାହା ହେଉଛି ଗୋଟେ ମହାସାଗରର ନାମ ଭାରତ ମହାସାଗର। ତେବେ ଚିତ୍ରରୁ ଆମେ କ'ଣ ଜାଣିଲେ? ଧରିନେଇଥାଅ ଟିକେ। ତେବେ ଭାରତର ପୂର୍ବ ପାର୍ଶ୍ୱରେ ବଙ୍ଗୋପସାଗର ଅଛି ବା ବେ ଅଫ୍ ବେଙ୍ଗଲ। ଭାରତର ପଶ୍ଚିମ ପାର୍ଶ୍ୱରେ ଆରବ ସାଗର ବା ଆରବିଆନ ସି ଦେଖାଯାଏ। ସେହିପରି ଭାରତର ସାଉଥରେ ବା ଦକ୍ଷିଣରେ ଭାରତ ମହାସାଗର ଦେଖାଯାଇଥାଏ। ତେବେ କୌଣସି ସ୍ଥଳଭାଗକୁ ଯେତେବେଳେ ତିନି ପାର୍ଶ୍ୱରୁ ଜଳଭାଗ ଘେରି ରହିଥାଏ, ଆମେ ତାକୁ ଉପଦ୍ୱୀପ ବୋଲି କହିଥାଉ। ସେଥିପାଇଁ ଯେହେତୁ ଭାରତର ତିନି ପାର୍ଶ୍ୱରେ ଯଥା ପୂର୍ବ, ପଶ୍ଚିମ, ଦକ୍ଷିଣକୁ ଦକ୍ଷିଣ ଦିଗରେ ଜଳଭାଗ ଅଛି ବା ଜଳଭାଗ ଦେଖାଯାଏ, ସେଥିପାଇଁ ଭାରତକୁ ମଧ୍ୟ ଏକ ଉପଦ୍ୱୀପ ବୋଲି କୁହାଯାଇଥାଏ। ବେଳେବେଳେ ଦ୍ୱୀପ ଓ ଉପଦ୍ୱୀପ ମଧ୍ୟରେ ପାର୍ଥକ୍ୟ ବି ପଚରାଯାଏ। ଦ୍ୱୀପ କ'ଣ ଆଉଥରେ କହୁଛି, ମନେ ରଖ। କୌଣସି ସ୍ଥଳଭାଗକୁ ଯଦି ଚତୁଃପାର୍ଶ୍ୱରୁ ଜଳଭାଗ ଘେରି ରହିଛି, ଯେପରି ମନେକର ଏଇଟା ହେଉଛି ଶ୍ରୀଲଙ୍କା, ଏଇଟା ଯଦି ମନେକର ଧରିନିଅ ଏଇ ଦେଶଟା ହେଉଛି ଶ୍ରୀଲଙ୍କା, ହେଲା, ଏ ଦେଶଟା ହେଉଛି ଶ୍ରୀଲଙ୍କା। ତେବେ ଏଇ ଯଦି ତା ଚାରିପଟ ଯାକ କ'ଣ ଅଛି? ଜଳ ଅଛି, ଟୋଟାଲ ଜଳଭାଗ ଘେରିକି ରହିଛି। ଯଦି କୌଣସି ଶ୍ରୀଲଙ୍କାକୁ ଆମେ ଗୋଟେ ଦ୍ୱୀପ ବୋଲି କହିପାରିବା। କାହିଁକି ନା ଶ୍ରୀଲଙ୍କା ଯେଉଁ ଗୋଟିଏ ସ୍ଥଳଭାଗ ଯାହାର ଚତୁଃପାର୍ଶ୍ୱରେ ଜଳ ଅଛି, କିନ୍ତୁ ଯେଉଁ ସ୍ଥଳଭାଗର ତିନି ପାର୍ଶ୍ୱରେ ଜଳ ଥିବ, ଗୋଟେ ପାର୍ଶ୍ୱ ସ୍ଥଳଭାଗକୁ ଲାଗିକି ରହିଥିବ, ଆମେ ତାକୁ ଉପଦ୍ୱୀପ ବୋଲି କହିଥାଉ। ଦେଖ, ତାପରେ ତେବେ ଭାରତର ନିକଟସ୍ଥ ଅନେକ ଦେଶ ଯଥା ଆଫ୍ରିକା, ଅଷ୍ଟ୍ରେଲିଆ, ୟୁରୋପ ଏହିପରି ଦେଶ ଗୁଡ଼ିକ ଠାରୁ ଭାରତର ଦୂରତା ପ୍ରାୟ ସମାନ। ଏବଂ ଏସବୁ ଦେଶ ମଧ୍ୟରେ ଭାରତର ଉତ୍ତର ପୂର୍ବ ସୀମାରେ ଚୀନ, ଉତ୍ତର ପୂର୍ବ ସୀମା ମାନେ ଏଇଟା ହେଉଛି ଭାରତର ପଡ଼ୋଶୀ ରାଷ୍ଟ୍ର, ଏଠି ଚୀନ ଅଛି। ଭାରତର ଉତ୍ତର ପୂର୍ବ ସୀମାରେ ଚୀନ ଅଛି। ପଶ୍ଚିମରେ ଇରାକ, ଇରାନ, ଇସ୍ରାଏଲ, ପଶ୍ଚିମରେ ମାନେ ଲାଗିକି ନାହିଁ। ଏ ଦେଶଟି ହେଉଛି ପାକିସ୍ତାନ। ପାକିସ୍ତାନ ଏଇ ପାର୍ଶ୍ୱରେ ଅଛି ବାଂଲାଦେଶ। ଏ ଚିତ୍ରଟା ଟିକେ ଆକ୍ଚୁଆଲି ଏମିତି ହବ, ଏଇ ଜାଗାରେ ବାଂଲାଦେଶ ଅଛି। ଅନେକ ଦେଶ ଅଛି, ସବୁଗୁଡ଼ା ନାଁ ଲେଖିବି ନେବେ। ଏଠି ଆଫଗାନିସ୍ତାନ ଅଛି, ଏଠି ନେପାଳ ଅଛି, ଏଠି ଭୁଟାନ ଅଛି, ଏପଟେ ତଳକୁ ମିଆଁମାର ଅଛି। ତ ଏମିତି ଅନେକ ଦେଶ ଅଛି ଭାରତର ପଡ଼ୋଶୀ ରାଷ୍ଟ୍ର। ତେବେ ଭାରତର ଯୋଉ ପଶ୍ଚିମ ପାର୍ଶ୍ୱରେ ଅନେକ ଦେଶ ଦେଖାଯାଏ।
ଯଥା ମିଶର, ଗ୍ରୀସ, Iraq, sorry, Iraq, Iran, Iraq, Iran ଏପରି। ତେବେ କ'ଣ ଜାଣିଲେ ଆମେ କି ଭାରତର ପୂର୍ବ, ଉତ୍ତର ପୂର୍ବ, ଏଇଠି ଆମର ହିମାଳୟ ପର୍ବତ ଅଛି, ମୁଁ ପାହାଡ଼ ଭଳି କରିଦେଉଛି। ଭାରତର ପୂର୍ବ ଭାଗରେ, ଉତ୍ତର ପୂର୍ବ ଭାଗରେ ଚୀନ ଦେଶ ଅଛି, ତାର ପଶ୍ଚିମରେ ପାକିସ୍ତାନ ଦେଖାଯାଏ, ପୂର୍ବରେ ବାଂଲାଦେଶ ଦେଶ ଅଛି। ତ ସେହିପରି ତାର ଦକ୍ଷିଣକୁ ଏଇ ଦେଶଟି ହେଉଛି ଶ୍ରୀଲଙ୍କା। ହଁ, ଦେଶଟି ହେଉଛି ଶ୍ରୀଲଙ୍କା। ସେହିପରି ଭାରତର ପଶ୍ଚିମ ପାର୍ଶ୍ୱରେ ମିଶର, ଗ୍ରୀସ, ଇରାକ, ଇରାନ, ଇସ୍ରାଏଲ ଏପରି ଅନେକ ଦେଶ ଆମକୁ ରହିଅଛି ଆମ ପାଖରେ। ତେବେ ଭାରତର ଯେଉଁ ପ୍ରାକୃତିକ ଗଠନ, ଭାରତର ପ୍ରାକୃତିକ ଗଠନ ଅନୁସାରେ ଭାରତର ପ୍ରାକୃତିକ ବିଭାଗକୁ ଆମେ 6 ଭାଗରେ ଭାଗ କରିଛନ୍ତି। କେତେ ଭାଗରେ ଭାଗ କରିଛନ୍ତି? 6 ଭାଗରେ ଭାଗ କରାଯାଇଛି। ଦେଖ, ଭାରତର 6ଟି ପ୍ରାକୃତିକ ବିଭାଗ କ'ଣ କ'ଣ? ଜୈବ, ଏଗୁଡ଼ିକ ଜୈବ ବିବିଧତା ଅନୁସାରେ ଭାଗ କରାଯାଇଛି ପିଲେ। ତେବେ ଭାରତର 6ଟି ପ୍ରାକୃତିକ ବିଭାଗ କ'ଣ? ପ୍ରଥମଟି ହେଉଛି ହିମାଳୟ ପାର୍ବତ୍ୟ ଅଞ୍ଚଳ, ଦ୍ୱିତୀୟରେ ଉତ୍ତରସ୍ଥ ସମତଳ ଅଞ୍ଚଳ, ଉତ୍ତରସ୍ଥ। ତୁମେ ପଞ୍ଚମ କ୍ଲାସ SST ରେ ପଢିଥିବ, 5 କ୍ଲାସ SST ରେ ତମର 5 ନମ୍ବର ଚାପ୍ଟର ବୋଧହୁଏ। 5 କ୍ଲାସ SST ରେ 5 ନମ୍ବର ଚାପ୍ଟର ଅଛି, ବିଷୟର ନାଁ ହେଉଛି ଆମ ଦେଶର ଭୂମିରୂପ ଓ ଜଳବାୟୁ। ତେବେ ସେଇ ବିଷୟରେ ମଧ୍ୟ ଦର୍ଶାଯାଇଛି କି ଭାରତର 6ଟି ପ୍ରାକୃତିକ ବିଭାଗ ଏବଂ 6ଟି ପ୍ରାକୃତିକ ବିଭାଗକୁ ପାର୍ଟ ପାର୍ଟ କରିକି ଅଲଗା ଅଲଗା ବୁଝାଯାଇଛି। ତେବେ ପ୍ରଥମେ ହେଉଛି ହିମାଳୟ ପାର୍ବତ୍ୟ ଅଞ୍ଚଳ, ଦ୍ୱିତୀୟରେ ଉତ୍ତରସ୍ଥ ସମତଳ ଅଞ୍ଚଳ, ତାପରେ କେନ୍ଦ୍ରସ୍ଥ ମାଳଭୂମି ଅଞ୍ଚଳ, କେନ୍ଦ୍ରସ୍ଥ ମାଳଭୂମି ଅଞ୍ଚଳ, ପଶ୍ଚିମସ୍ଥ ମରୁଭୂମି, ପଶ୍ଚିମସ୍ଥ ମରୁଭୂମି, ଉପକୂଳସ୍ଥ ସମତଳ ଅଞ୍ଚଳ, ଉପକୂଳସ୍ଥ ସମତଳ ଅଞ୍ଚଳ ଏବଂ ଶେଷରେ ହେଉଛି ଦ୍ୱୀପ ସମୂହ। ଦ୍ୱୀପ ମାନେ ଯୋଉ କହିଲି ତମକୁ ଦ୍ୱୀପ ବୋଲି, ଯୋଉଟିକ ଚତୁଃପାର୍ଶ୍ୱରେ ଜଳ ଥାଏ। ଆଚ୍ଛା, ସେ ଯୋଉ 6 ଭାଗରେ ଭାଗ କରାଯାଇଛି ସେ ସବୁଗୁଡ଼ିକ କ'ଣ କ'ଣ? ହିମାଳୟ ପାର୍ବତ୍ୟ ଅଞ୍ଚଳ, ଉତ୍ତରସ୍ଥ ସମତଳ ଅଞ୍ଚଳ, କେନ୍ଦ୍ରସ୍ଥ ମାଳଭୂମି ଅଞ୍ଚଳ, ପଶ୍ଚିମସ୍ଥ ମରୁଭୂମି, ଉପକୂଳସ୍ଥ ସମତଳ ଅଞ୍ଚଳ ଏବଂ ଦ୍ୱୀପ ସମୂହ ହେଲା। ତେବେ ଏଗୁଡ଼ିକ ମଧ୍ୟରୁ କେନ୍ଦ୍ରସ୍ଥ ମାଳଭୂମି ଓ ପଶ୍ଚିମସ୍ଥ ମରୁଭୂମି ଯଥାକ୍ରମେ ବୃହତ୍ତମ ଓ କ୍ଷୁଦ୍ରତମ ପ୍ରାକୃତିକ ଅଞ୍ଚଳ। ଯେଉଁ କେନ୍ଦ୍ରସ୍ଥ ମାଳଭୂମି ଅଞ୍ଚଳ ଅଛି, ଏ କେନ୍ଦ୍ରସ୍ଥ ମାଳଭୂମି ଅଞ୍ଚଳ ଇଏ ହେଉଛି ସବୁଠାରୁ ବୃହତ୍ତମ ଅଞ୍ଚଳ। ଯେତିକି 6ଟି ଯାକ ଅଞ୍ଚଳ ଅଛି, ଏ ଅଞ୍ଚଳଟି ହେଉଛି ସବୁଠାରୁ ବୃହତ୍ତମ ବା ଅଧିକ। କ୍ଷୁଦ୍ରତମ କୋଉଟା? ପଶ୍ଚିମସ୍ଥ ମରୁଭୂମି ହେଉଛି କ୍ଷୁଦ୍ରତମ। ଆମର ମାଳଭୂମି ଅଞ୍ଚଳ ଭାରତର ହେଉଛି ଅଧିକ, ସେହିପରି ମରୁଭୂମି ଅଞ୍ଚଳ ହେଉଛି କମ ହେଲା। ଏବଂ ପଶ୍ଚିମସ୍ଥ ମରୁଭୂମି ଆମର ରାଜସ୍ଥାନ ଅଞ୍ଚଳରେ ଦେଖାଯାଏ। ରାଜସ୍ଥାନ ଆମର ଗୋଟେ ରାଜ୍ୟ, ମନେ ରଖିଥାଅ, ରାଜସ୍ଥାନ ହେଉଛି ବୃହତ୍ତମ ରାଜ୍ୟ, ସବୁଠୁ ବଡ଼ ରାଜ୍ୟ ହେଉଛି ଆମ ରାଜସ୍ଥାନ ଆୟତନ ଅନୁସାରେ। ତେବେ ସେ ରାଜସ୍ଥାନ ରାଜ୍ୟରେ ହିଁ ମରୁଭୂମି ଦେଖାଯାଏ। ସେଇ ମରୁଭୂମିର ଅଞ୍ଚଳ ହେଉଛି, ଭୁଲ ଲେଖିଲେ ଏଇଠି, ସେ ମରୁଭୂମିର ଅଞ୍ଚଳ ହେଉଛି କ୍ଷୁଦ୍ରତମ ଏବଂ କେନ୍ଦ୍ରସ୍ଥ ମାଳଭୂମି ଅଞ୍ଚଳର ଅଞ୍ଚଳ ହେଉଛି ବୃହତ୍ତମ। ଏଟା କ୍ଷୁଦ୍ରତମ, ମିଷ୍ଟେକରେ ଲେଖିଦେଇଥିଲି ମରୁଭୂମି। ଏହା ହେଉଛି କ୍ଷୁଦ୍ରତମ ଅଞ୍ଚଳ, ତା ହେଉଛି ବୃହତ୍ତମ ଅଞ୍ଚଳ। ଲିଭୁଛି ଏବେ ପିଲେ? ଦେଖ, ତାପରେ ସେହିପରି ଯେମିତି ତାକୁ 6ଟି ଭାଗରେ ଭାଗ କରାଯାଇଛି, 6ଟି ଭାଗରେ ଭାଗ କରାଯାଇଛି ଭାରତର ପ୍ରାକୃତିକ ଅଞ୍ଚଳକୁ ଜୈବ ବିବିଧତା ଅନୁସାରେ, ସେହିପରି ଭାରତର ଇତିହାସକୁ ଏହାର ପ୍ରାକୃତିକ ବିଭାଗକୁ ଅନେକାଂଶରେ ପ୍ରଭାବିତ କରିଛି। ସେମିତି ପ୍ରାକୃତିକ ବୈଶିଷ୍ଟ୍ୟ ଅନୁସାରେ ପ୍ରାକୃତିକ ବୈଶିଷ୍ଟ୍ୟ ଅନୁସାରେ ଭାରତର ଚାରୋଟି ପ୍ରଧାନ ପ୍ରାକୃତିକ ଅଞ୍ଚଳ ରହିଅଛି। ଭାରତର ଚାରିଟି ପ୍ରଧାନ ପ୍ରାକୃତିକ ଅଞ୍ଚଳ। ତେବେ ଭାରତର ଚାରୋଟି ପ୍ରଧାନ ପ୍ରାକୃତିକ ଅଞ୍ଚଳ କ'ଣ? ପ୍ରଥମଟି ହେଲା ପାର୍ବତ୍ୟ ଅଞ୍ଚଳ, ଦ୍ୱିତୀୟରେ ନଦୀ ଉପତ୍ୟକା ଅଞ୍ଚଳ, ତୃତୀୟରେ ଜଙ୍ଗଲ, ଜାଣିଥିବ ଜଙ୍ଗଲ ଆମ ପାଇଁ ବହୁତ ଦରକାର, ଚତୁର୍ଥ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ହେଲା, କ'ଣ ଜାଣିଲା ଆମେ ନା ପ୍ରାକୃତିକ ବୈଶିଷ୍ଟ୍ୟ ଅନୁସାରେ ଭାରତର ଚାରୋଟି ପ୍ରଧାନ ପ୍ରାକୃତିକ ଅଞ୍ଚଳ ଅଛି ଭାରତର, ଯେଉଁଗୁଡ଼ିକ ହେଉଛି ପାର୍ବତ୍ୟ ଅଞ୍ଚଳ, ନଦୀ ଉପତ୍ୟକା ଅଞ୍ଚଳ, ତୃତୀୟରେ ଜଙ୍ଗଲ ଏବଂ ଚତୁର୍ଥରେ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ତେବେ ପ୍ରଥମେ ଆମେ କାହା ବିଷୟରେ ଡିସ୍କସନ୍ କରିବା? ପ୍ରଥମେ ଯେଉଁଟା ଅଛି ପାର୍ବତ୍ୟ ଅଞ୍ଚଳ, ସେ ସମ୍ପର୍କରେ ଡିସ୍କସନ୍ କରିବା। କରିସାରିଲା ପରେ ଆମେ ନଦୀ ଉପତ୍ୟକା, ଜଙ୍ଗଲ ଏବଂ ସମତଳ ଭୂମିକୁ ଯିବା। ହେଲା, ତ ପ୍ରଥମେ ଦେଖ ପାର୍ବତ୍ୟ ଅଞ୍ଚଳ ସମ୍ପର୍କରେ। ପାର୍ବତ୍ୟ ଅଞ୍ଚଳ କହିଲେ ଆମେ କ'ଣ ବୁଝିଥାଉ? ତେବେ ଭାରତର ଉତ୍ତର ସୀମାରେ ଅବସ୍ଥିତ ଅତି ଉଚ୍ଚ ହିମାଳୟ ପର୍ବତ ଶ୍ରେଣୀ କେନ୍ଦ୍ର ଏସିଆ ଠାରୁ ଭାରତକୁ ପୃଥକ କରୁଛି ବା ଅଲଗା କରୁଛି। ଏସିଆ ହେଉଛି ଆମର ମହାଦେଶ, ଆମ ଏସିଆ ମହାଦେଶରେ ହିଁ ଆମ ଭାରତ ଅବସ୍ଥିତ। ଭାରତର ଉତ୍ତର ଭାଗରେ ଯେଉଁ ହିମାଳୟ ପର୍ବତମାଳା ଅଛି, ହିମାଳୟ ପର୍ବତମାଳା ଏସିଆରୁ ଆମକୁ ପୃଥକ କରୁଛି ବା ଅଲଗା କରିକି ରଖୁଛି। ତେବେ ହିମାଳୟ ପର୍ବତମାଳାର ପାଦଦେଶୀୟ ଅଞ୍ଚଳ, ହିମାଳୟ ପର୍ବତମାଳାର ତଳ ଭାଗରେ ଯେଉଁ ଅଞ୍ଚଳ ଦେଖାଯାଏ, ସେ ଉପତ୍ୟକା ଅଞ୍ଚଳର ମୃତ୍ତିକା ଉର୍ବର ଏବଂ ଜଳ ସମ୍ପଦରେ ପରିପୂର୍ଣ୍ଣ ହୋଇଥାଏ। ଜଳ ସମ୍ପଦ କାହିଁକି ହୋଇଥାଏ? ଜଳ ଏଥିପାଇଁ ସେଥିରେ ଭରପୁର ରହିଥାଏ କାହିଁକି ନା ହିମାଳୟ ହେଉଛି ଏକ ବରଫାବୃତ ପାହାଡ଼। ବରଫାବୃତ ପାହାଡ଼ରେ ବା ତାର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ କ'ଣ ହେଇଥାଏ ପିଲେ, ଗ୍ରୀଷ୍ମ ଦିନରେ ଏବଂ ବର୍ଷା ଦିନରେ, ବର୍ଷା ଦିନରେ ଯେହେତୁ ବର୍ଷା ହୁଏ ତ ଆପେ ଆପେ ନଦୀ ନାଳ ଯେତିକି ଅଞ୍ଚଳ ଅଛି ସେ ଅଞ୍ଚଳ ପାଣି ହେଇଯାଏ। ସେହିପରି ଗ୍ରୀଷ୍ମ ଦିନରେ କ'ଣ ହୁଏ, ଯଦି ଆମ ପାଖରେ ଗୋଟେ ବରଫ ଅଛି, ଯଦି ଆମେ ଗୋଟେ ବରଫକୁ ଖାଲି ବାହାରେ ଥୋଇ ଦେଉଛନ୍ତି ବା ଖରାରେ ଥୋଇ ଦେଉଛନ୍ତି, ସେ ତରଳିକି ପାଣି ହେଇଯାଉଛି। ସେହିପରି ଯଦି ଆମ ପାଖରେ ସେଠି ହିମାଳୟ ପର୍ବତମାଳା ଅଛି, ସାଇଡ୍ ତଳେ ଗୋଟେ ଜମି ଅଛି, ତ ଅଧିକ ଗରମ ହେଲେ କ'ଣ ହବ, ଗ୍ରୀଷ୍ମ ଦିନରେ ସେଥିରୁ ପାଣି ତରଳି ଯାଇକି ସେ ଜମିକୁ ପଳେଇ ଆସେ। ସେଥିରୁ ଆମେ କ'ଣ ଜାଣିଲେ, ତ ତାର ଉପକୂଳ ଅଞ୍ଚଳ ଗୁଡ଼ିକ ବା ପାଦଦେଶ ଅଞ୍ଚଳ ଗୁଡ଼ିକ ସବୁବେଳେ ଜଳ ସମ୍ପଦରେ ପରିପୂର୍ଣ୍ଣ ଥାଏ ଏବଂ ତାହା ଉର୍ବର ମଧ୍ୟ ରହିଥାଏ, ଜଳର ଅଭାବ କେବେ ହୁଏନି। ତେବେ ଏଇସବୁ ଦୃଷ୍ଟିକୋଣରୁ ଓ ଏଇସବୁ ସୁବିଧା ଥିବାରୁ ସେଇ ଉପକୂଳ ଅଞ୍ଚଳ ବା ହିମାଳୟର ତଳଭାଗ ଅଞ୍ଚଳଟି ହେଉଛି ସବୁବେଳେ ଜନବସତିପୂର୍ଣ୍ଣ ବା ସେଠି ଲୋକମାନେ ଅଧିକ ବସବାସ କରିଥାନ୍ତି। ତାପରେ ଅତି ଉଚ୍ଚ ହିମାଳୟ ପର୍ବତମାଳା ଅତିକ୍ରମ କରି ଉତ୍ତର ଦିଗକୁ ଭାରତରୁ ପ୍ରବେଶ କରିବା କଷ୍ଟକର। ଆମ ଉତ୍ତର ଦିଗରୁ ଯେଉଁ ମାନେ ଆଫଗାନିସ୍ତାନ ହଉ, ଚୀନ ହଉ, ସେ ସହଜରେ ଚାହିଁଲେ କେବେ ଭାରତ ଭିତରକୁ ପଶିକି ଆକ୍ରମଣ କରିପାରନ୍ତିନି। ତାର କାରଣ ହେଉଛି ହିମାଳୟ ପର୍ବତ। ବରଫ ଭିତରେ, ଜଙ୍ଗଲ ଭିତରେ, ଏତେ ଏତେ ବଡ଼ ବଡ଼ ପାହାଡ଼ ଭିତରେ, ଗ୍ଲେସିୟର ଭିତରେ ପଶିକି ଆସିକି ଆକ୍ରମଣ କରିବାଟା କେବେ ସହଜ ନୁହଁ। କିନ୍ତୁ ଉତ୍ତର ପଶ୍ଚିମ ପାର୍ଶ୍ୱରେ ଥିବା ପାର୍ବତ୍ୟ ଅଞ୍ଚଳରେ କେତେକ ସଂକୀର୍ଣ୍ଣ ଗିରିପଥ ଅଛି। ଗିରି ମାନେ ଜାଣିଥିବ ପାହାଡ଼। ଏ ପାହାଡ଼ ମଧ୍ୟରେ କେତେକ ସଂକୀର୍ଣ୍ଣ ବା ସଂକୀର୍ଣ୍ଣ ମାନେ ହେଉଛି ଅଣଓସାରିଆ, ଅଣଓସାରିଆ ରାସ୍ତା ଅଛି, ଯାହା ମଧ୍ୟ ଦେଇକି ବିଭିନ୍ନ ସମୟରେ ଆକ୍ରମଣକାରୀ, ବ୍ୟବସାୟୀ, ପରିବ୍ରାଜକମାନେ ଭାରତକୁ ଆସିଥାନ୍ତି। ଆମେ ପରିବ୍ରାଜକଙ୍କ ବିବରଣୀ ପଢ଼ିଥିଲେ, କେତେକ ପରିବ୍ରାଜକଙ୍କ ନାଁ ବି ମୁଁ ତମକୁ କହିଥିଲି। ଆମର ଓଡ଼ିଶା ଆସିଥିଲେ ଜୁଆଙ୍ଗ ଜାଙ୍ଗ, ତାଙ୍କ ଘର ହେଉଛି ଚୀନ। ସେହିପରି ମେଗାସ୍ଥିନିସ୍ କିମ୍ବା ଆଲବେରୁଣୀ, ଇବନ ବତୁତା, ଜୁଆଙ୍ଗ ଜାଙ୍ଗ, ଫାଁସିଆ, ଏମିତି ବହୁତ ଜଣ ପରିବ୍ରାଜକ ଅଛନ୍ତି, ଯେଉଁମାନେ କି ସେଇ ରାସ୍ତା ଦେଇକି ହିଁ ସେମାନେ ଭାରତକୁ ଆସିଥିଲେ। ଏବଂ ସେମାନେ ଆସିବା ଫଳରେ ସେମାନଙ୍କର ଦର୍ଶନ, ସେମାନଙ୍କର ଚଳଣି, ଚାଲିଚଳନ, ଭାଷା, ସାହିତ୍ୟ ଦ୍ୱାରା ଆମ ସଂସ୍କୃତି ମଧ୍ୟ ପ୍ରଭାବିତ ହୋଇଛି। ଯେପରି ଯେତେବେଳେ ଆମେ କୌଣସି ଗୋଟେ ନୂତନ ସ୍ଥାନକୁ ଯାଆନ୍ତି, ଦେଖ ପିଲେ, ଆମେ ମନେକର ଭୁବନେଶ୍ୱର ଅଛନ୍ତି, ଆମେ ସହଜରେ ଓଡ଼ିଆ କହିପାରୁଛନ୍ତି। ଆମେ ଭୁବନେଶ୍ୱର ଯେମିତି ଲୋକମାନଙ୍କର ଖାଇବା ପିଇବା, ଚାଲିଚଳଣି ତାହା ଆମକୁ ପ୍ରଭାବିତ କରୁଛି। ଭାବିନିଅ ଥରେ ମନେକର ଆମେ ସମ୍ବଲପୁରରେ ଜନ୍ମ ହୋଇଥାନ୍ତେ, ତାହେଲେ ଆମେ ଛୋଟବେଳୁ କେବେ ଓଡ଼ିଆ କହିନଥାନ୍ତେ। ଓଡ଼ିଆ ଶିଖିବା ସହିତ ଆମର ଘର ଲାଙ୍ଗୁଏଜ ସମ୍ବଲପୁରୀ ହେଇଥାନ୍ତା। ଯଦି ଆମେ ତାମିଲନାଡ଼ୁରେ ଛୋଟବେଳୁ ଜନ୍ମ ହେଇଥାନ୍ତେ, ଛୋଟରୁ ବଡ଼ ହେଇଥାନ୍ତେ, ତାହେଲେ ଆମକୁ ଓଡ଼ିଆ ବି ଆସିନଥାନ୍ତା। କାହିଁକିନା ସେତେବେଳେ ଆମ ମଦର ଟଙ୍ଗ ବା ମାତୃଭାଷା ତାମିଲ ହେଇଥାନ୍ତା, ବା ଆମେ ଛୋଟବେଳୁ ଏବେ ତାମିଲ କହିବେ, ତାମିଲ କହୁଥାନ୍ତେ। ତେବେ କହିବାର କଥା ହେଲା, ଆମ ପାଖକୁ ଯେଉଁ ଦାର୍ଶନିକମାନେ ବୁଲିବାକୁ ଆସିଥାନ୍ତି, ଯେଉଁ ପରିବ୍ରାଜକମାନେ ବୁଲିବା ପାଇଁ ଆସିଥାନ୍ତି, ସେମାନଙ୍କର ଭାଷା, ଚାଲି ଚଳଣି ତାହା ଦ୍ୱାରା ଆମେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଦକ୍ଷିଣ ଭାରତ ମାଳଭୂମିର ପୂର୍ବ ପାର୍ଶ୍ୱରେ ପୂର୍ବଘାଟ ପର୍ବତମାଳା ଓ ତାହାର ପଶ୍ଚିମ ପାର୍ଶ୍ୱରେ ପଶ୍ଚିମଘାଟ ପର୍ବତମାଳା ଅବସ୍ଥିତ ଏବଂ ଏହି ପଶ୍ଚିମଘାଟ ପର୍ବତମାଳା ଭାରତର ମଧ୍ୟଭାଗରୁ ଦକ୍ଷିଣ ପ୍ରାନ୍ତ ପର୍ଯ୍ୟନ୍ତ ବିସ୍ତୃତ ହୋଇଥାଏ। ପଶ୍ଚିମଘାଟ ପାର୍ବତ୍ୟ ଅଞ୍ଚଳରେ ପ୍ରଚୁର ବର୍ଷା ହେଉଥିବାରୁ ଏହା ଘନ ଜଙ୍ଗଲପୂର୍ଣ୍ଣ ଏବଂ ଏହା ଛଡ଼ା ଉତ୍ତର ଭାରତରେ ଅଧିକାଂଶ ଅଞ୍ଚଳ ପାହାଡ଼ିଆ, ମୃତ୍ତିକା ଅନୁର୍ବର ଏବଂ ଖଣିଜ ସମ୍ପଦରେ ପରିପୂର୍ଣ୍ଣ ହୋଇଥାଏ। କ'ଣ ଜାଣିଲେ ଆମେ? ମୁଁ ଭାରତର ମ୍ୟାପ୍ଟା ପିଲା ଅଧା କରୁଛି, ଲକ୍ଷ୍ୟ କର। ଦେଖ, ଏଇଟା ମନେକର ହେଉଛି ଆମର ଗୁଜୁରାଟ, ହେଲା। ଏଇଟା ହେଉଛି ପରେ ପଶ୍ଚିମ, ପଶ୍ଚିମ ପୁରା ଲାଗିଯାଉଛି। ଏଇଟା ହେଉଛି ପଶ୍ଚିମ, ଏପଟା ହେଉଛି ପୂର୍ବ, ଏଇଟା ଦକ୍ଷିଣ ଦ୍ୱାର ହେଉଛି ଦକ୍ଷିଣ। ଏ ଅଞ୍ଚଳଟା ଗୁଜୁରାଟ, ମନେ ରଖିଥା, ଲିଭେଇ ଦେଉଛି। ପୂର୍ବଘାଟ ପର୍ବତମାଳା, ପଶ୍ଚିମଘାଟ ପର୍ବତମାଳା କ'ଣ? ଏଇ ଦକ୍ଷିଣରୁ ପୂର୍ବ ଭାଗରେ ଏଇପଟେ ଯେଉଁ ପର୍ବତ ଦେଖାଯାଏ, ଯେତିକି ପାହାଡ଼ ଅଛି, ମୁଁ କହୁନି କି ଲାଗି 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 ପାହାଡ଼ ଅଛି ବୋଲି, ଏପଟେ ଯେତିକି ପାହାଡ଼ ଦେଖାଯାଏ ଏସବୁକୁ କି ପର୍ବତମାଳା କୁହାଯାଏ? ପୂର୍ବଘାଟ ପର୍ବତମାଳା। ସେହିପରି ଆମର ଏଇ ପାର୍ଶ୍ୱରେ ଯେତିକି ପର୍ବତ ଦେଖାଯାଏ ପଶ୍ଚିମରୁ ଦକ୍ଷିଣ ଭିତରେ, ତାକୁ ପଶ୍ଚିମଘାଟ ପର୍ବତମାଳା ବୋଲି କୁହାଯାଏ। ବାସ୍, ତ ସେପଟେ ହେଉଛି ପୂର୍ବଘାଟ, ଏପଟେ ହେଉଛି ପଶ୍ଚିମଘାଟ। ତେବେ ଅଧିକ ବର୍ଷା ହୋଇଥାଏ କୋଉ ପଟେ? ଅଧିକ ବର୍ଷା ସବୁବେଳେ ଆରବ ସାଗର ପଟେ ହିଁ ହେଇଥାଏ। ମାନେ ସମୁଦ୍ର ମଧ୍ୟରୁ ଯେଉଁ ବର୍ଷା ଆସେ, ତମେମାନେ କେବେ ଯେତେବେଳେ ବାତ୍ୟା ହୁଏ, ସେ ବାତ୍ୟା ଫନି ହଉ ବା ତିତିଲି ହଉ, କୌଣସି ବାତ୍ୟା ହଉ, ବାତ୍ୟା ଆସିଲା ବେଳେ ତମେ ଘରେ ନ୍ୟୁଜରେ ଟିଭିରେ ଦେଖିଥିବ, ବାତ୍ୟା ଆସିଲା ବେଳେ କ'ଣ ହେଇଥାଏ, ଟିଭିରେ ଯେଉଁ ବାତ୍ୟା ଦେଖାଏ ନା ପିଲେ, ଲକ୍ଷ୍ୟ କରିଥିବ, ଏଇଠି ଏମିତି ଗୋଟେ ସର୍କଲ ସର୍କଲ ହେଇକି ବାତ୍ୟା ଆସୁଥିବ, ଦେଖିଥିବ ଟିଭିରେ ଦେଖୁଥିବ, ଏମିତି ଗୋଟେ ଗୋଲଟେ ବୁଲୁଥିବ, ଗୋଟେ ଗୋଲଟେ ବୁଲୁଥିବ, ବାତ୍ୟା ଆସୁଥିବ ସବୁବେଳେ, ହେଲା। ତେବେ ସେଇ ଯେଉଁ ବାତ୍ୟା ଆସେ, ଅଧିକ ଆସେ କୋଉ ପଟେ? ଆକ୍ଚୁଆଲି ଆରବ ସାଗର ପଟେ ଅଧିକ ଅଧିକ ବର୍ଷା ହୁଏ ବା ଆରବ ସାଗର ଅଞ୍ଚଳରେ ଅଧିକ ବାତ୍ୟା ହୋଇଥାଏ। ଆରବ ସାଗର ଅଧିକ ଆସେ ମାନେ ଏପଟେ ଆମେ ଜାଣିଲେ କି ପଶ୍ଚିମଘାଟ ପର୍ବତମାଳା ଅଛି ବୋଲି। ତେବେ ଆରବ ସାଗର ପଟରୁ ଯେଉଁତିକି ସବୁ ବାତ୍ୟା ଆସେ, ସବୁ ପଶ୍ଚିମଘାଟ ପର୍ବତରେ ବାଧାପ୍ରାପ୍ତ ହେଇକି ସେଇ ଅଞ୍ଚଳରେ ହିଁ ଅଧିକ ବର୍ଷା କରାଇଥାଏ। ଆଜି ପିଲେ କ୍ଲାସଟି ଏତିକି ଥାଉ। ତାପରେ ଯେତିକି ଅଛି କି ନଦୀ ଉପତ୍ୟକା, ଜଙ୍ଗଲ ଏବଂ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ, ତା ବହୁତ ଗୋଟେ ଅଳ୍ପ ସମୟ ଲାଗିବ ସେ ପାର୍ଟଟି। ତ ସେ ପାର୍ଟଟା କରିସାରିଲା ପରେ ବା ପଢ଼ି ସାରିଲା ପରେ ତାପରେ ତମର ଯେତିକି ଅଭ୍ୟାସ ପ୍ରଶ୍ନ ଅଛି, ଅଭ୍ୟାସ ପ୍ରଶ୍ନ ଯେପରିକି 1 number, 2 number, 1 number, 2 number long question ଅଛି, ତମମାନେ ନିଜେ ପଢ଼ିବ, ମୁଁ ତମକୁ ଡିସ୍କସନ୍ କରିଦେବି ନିଜେ ଲେଖିବା ପାଇଁ। ତାପରେ ଯେତିକି ସର୍ଟ କ୍ୱେଶ୍ଚନ୍ ଅଛି, ୟାର ନେକ୍ସଟ ପାର୍ଟରେ, I mean part 4 ତ ଗଲା ଏବେ, ୟାର ପାର୍ଟ 5ରେ ଯେତିକି ବି ଅଛି, I mean short question ଏବଂ ଆଉ ଯଦି ନଦୀ ଉପତ୍ୟକା, ଜଙ୍ଗଲ ଏବଂ ସମତଳ ଭୂମି ଅଞ୍ଚଳ ରହିଲା, ଆମେ ସେଟା ପଢ଼ି ସାରିଲା ପରେ ତାପରେ ୟାର କ୍ୱେଶ୍ଚନ୍ ଆନ୍ସର ଶେଷ କରିଦେବା ନେକ୍ସଟ ପାର୍ଟରେ। ତାପରେ ସର୍ବପ୍ରାଚୀନ ସମାଜ, ମନୁଷ୍ୟ କିପରି ସବୁ ଜିନିଷ କରିବା ଶିଖିଲା, ସବୁ ଜିନିଷ କରିବା ମାନେ ବସବାସ କରିବା କିପରି ଶିଖିଲା, ଘର ତିଆରି କରିବା କିପରି ଶିଖିଲା, ତାର ଖାଇବା ପିନ୍ଧିବା, ଚାଲି ଚଳଣି, ନିଆଁର ବ୍ୟବହାର, ଚକର ବ୍ୟବହାର, ବହୁତ ଜିନିଷ ଜାଣିବା ଆମେ ସେକେଣ୍ଡ ବିଷୟରେ। ପ୍ରଥମ ଅଧ୍ୟାୟ ୟା ନେକ୍ସଟ ପାର୍ଟରେ ଶେଷ ହେଇଯିବ। ଯେତିକି ପିଲା ତମକୁ ପଢ଼ାଗଲା, ତମେ ଟିକେ ଭଲରେ ଲକ୍ଷ୍ୟ କରୁଥିବ, ଭଲରେ ଘରେ ପଢ଼ୁଥିବ। ଆଜି କ୍ଲାସଟି ଏତିକି ଥାଉ। ସମସ୍ତଙ୍କୁ ବାଏ, ଟେକ୍ କେୟାର।